ତାର 8ଟା ବକ୍ସ ଆଣି ପକେଇଛେ, ତାର ନୂଆ ଏମ୍ପ୍ଲିଫାୟାର ଆଣି ପକେଇଛେ, ଆଉ ଏ ଜାଗାରେ ଦୁଇଟା ସୋଲାର ଆଣି ପକେଇଛେ। କାହିଁକି ନା ଆଜି ଆର୍ଏସ୍ର ନୂଆ ସାଇକେଲରେ ଆମେ 8ଟା ବକ୍ସ ଥାକିବା, ତା ଉପରେ ଦୁଇଟା ସୋଲାର ରଖିବା ଆଉ ଆମ୍ପ୍ଲିଫାୟାର ରଖିବା, ଯେ ଘୁରିକି ବଜେଇବା। ପୁରା ପର୍ଦ୍ଦା ଫାଟିଯିବ ଭାଇ। ଇଏ କରେଣ୍ଟର ଯେମିତି ବାଜିବ, କିନ୍ତୁ ତାଇ ତ ମୁଁ ଭାବୁଛି ସୋଲାରରେ ଭଲ ବାଜୁଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। କାହିଁକିନା ମୋର ଚ୍ୟାନେଲ୍ ଟିକେ ମନିଟାଇଜ୍ ହେଇଗଲା, ମାନେ କହିବାକୁ ଗଲେ କାଲି ହେଲା ନା ଭାଇ?
ହଁ ଭାଇ।
କେତେ ଖୁସି?
ବହୁତ ଖୁସି ଭାଇ।
ଖୁସି ତ?
ହଁ ଭାଇ।
ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମାନେ ମୋର ନୂଆ ଚ୍ୟାନେଲ୍ କମ୍ ଦିନରେ ମାନେ କହିବାକୁ ଗଲେ ମନିଟାଇଜ୍ ହେଇଗଲା। ଏମିତି ଭଲ ପାଇବା ଆର୍ଏସ୍ ପିଲା ଉପରେ ରଖିଥାନ୍ତୁ, ମୋ ଉପରେ ବି ଟିକେ ରଖିବେ। ଠିକ୍ ଅଛି, ଆଜି ଗୋଟେ ଭିଡ଼ିଓ ହେବ, ଏମିତି ହେବ, ଆପଣ ପୁରା ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ହେବ ଆଜି ଭିଡ଼ିଓଟି? କାହିଁକିନା ଆମେ 8ଟା ବକ୍ସ ଆଣି ପକେଇଛୁ ଆର୍ଏସ୍ର, ଯେଉଁଟା ନୂଆ ମିନି ଗାଡ଼ି ହେଇଥିଲା ନା ଭାଇ?
ହଁ ଭାଇ।
ତାର 8ଟା ବକ୍ସ ଆଣି ପକେଇଛେ, ତାର ନୂଆ ଏମ୍ପ୍ଲିଫାୟାର ଆଣି ପକେଇଛେ, ଆଉ ଏ ଜାଗାରେ ଦୁଇଟା ସୋଲାର ଆଣି ପକେଇଛେ। କାହିଁକିନା ଆଜି ଆର୍ଏସ୍ର ନୂଆ ସାଇକେଲରେ ଆମେ 8ଟା ବକ୍ସ ଥାକିବା, ତା ଉପରେ ଦୁଇଟା ସୋଲାର ରଖିବା ଆଉ ଆମ୍ପ୍ଲିଫାୟାର ରଖିବା, ଯେ ଘୁରିକି ବଜେଇବା। ଯେ ଜାଗାରେ ଖରା ହେଉଥିବ ସେ ଜାଗାରେ ଘୁରିବା ସାଇକେଲରେ, ଯେ ସାଇକେଲରେ ବାଜୁଛି ନା ବାଜୁନି ସେଇଟା ଦେଖିବା। ପୁରା ଶେଷ ଯାଏ ରୁହନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ପୁରା ମଜା ଆସିଯିବ। ଆଜି କହିବାକୁ ଗଲେ ଭାଇ ଭିଡ଼ିଓଟି ପୁରା ଏମିତି ହେବାକୁ ଯାଉଛି।
ହଁ ଭାଇ।
କାହିଁକି ନା ଏଇଟା ଆର୍ଏସ୍ ପିଲା ଭାବିଛନ୍ତି ଯେ ଭାଇ ମୋ ସାଇକେଲ ଆଜି ଡିଜେ ଥାକାଣିଆ ହେବ, ସୋଲାର ଲାଗିବ, ଆମ୍ପ୍ଲିଫାୟାର ଲାଗିବ, ଆଉ ମୁଁ ଚଲେଇବି, ଗୀତ ବାଜୁଥିବ।
ହଁ ଭାଇ।
ପୁରା ଏମିତି ସିଷ୍ଟମ୍ କରାଯିବ। କାହିଁକିନା ତାଙ୍କ ସାଇକେଲ ବାହାରେ ଅଛି, ଆମେ ଘର ଭିତରେ ସବୁ ସଜ ଆଣି ପକେଇଛୁ। ପ୍ରଥମେ ଚଲନ୍ତୁ ଏସବୁ କଲେକ୍ସନ୍ କରିବା ତାଙ୍କ ସାଇକେଲରେ, ଆଉ ଯିଏ ଜାଗାରେ ଭଲ ଖରା ହେଉଥିବ ସେଇ ଜାଗାରେ ଆମେ ବଜେଇବା। ଚଲନ୍ତୁ ଭାଇ, ଡେରି କରନ୍ତୁନି, ଆମ୍ପ୍ଲିଫାୟାର ଉଠାଅ, ଚଲନ୍ତୁ। ଆଉ ଏବେ ଦେଖନ୍ତୁ ଆର୍ଏସ୍ ପିଲାର ସାଇକେଲ। ଭାଇ ଆସନ୍ତୁ, କ'ଣ ଆପଣ ବସିକି ଗୋଟେ ସେଠି ମାନେ କ୍ୟାମେରା ଦେଉଛନ୍ତି। ଏଠି ଦେଖନ୍ତୁ ଆର୍ଏସ୍ ପିଲାର ଲୁହା ସାଇକେଲ ଏ ଜାଗାକୁ ଆଣି ପକେଇଛେ, ଆଉ 8ଟା ସେ ବକ୍ସ ଆଣି ପକେଇଛି। ସୋଲାର ଦୁଇଟା ଦେଖନ୍ତୁ କେଉଁ ଜାଗାରେ ଅଛି। ଭାଇ ଆସନ୍ତୁ। ହଁ, ନିମନ୍ତ୍ରଣ ଭାଇ କାର୍ଡ଼ ଦେବି ନା କ'ଣ ଡାକିବାକୁ ପଡ଼ୁଛି। ଏଠି ଦେଖନ୍ତୁ ଦୁଇଟା ସୋଲାର ବକ୍ସ ଉପରେ ରଖିଦେଇଛି, ଆଉ ଆର୍ଏସ୍ ପିଲା ଦେଖନ୍ତୁ ସେ ବାନ୍ଧୁଛନ୍ତି, ଆଉ ବାନ୍ଧିଲା ପରେ ଆମ୍ପ୍ଲିଫାୟାରଟା ଏଇ ଜାଗାରେ ରହିବ, ଆଉ ତାପରେ ବାଜୁଛି ନା ବାଜୁନି ସେସବୁ ପରୀକ୍ଷା କରିବା। ହେଲା ଭାଇ, ପଡ଼ିଯିବ ଦେଖିବେ। ଆଉ ଏ ଜାଗାରେ ଆମ୍ପ୍ଲିଫାୟାରଟା ମୁଁ ରଖିଛି। ଏଇଠି ଦେଖନ୍ତୁ ସେ ଲୁହା ଆମ୍ପ୍ଲିଫାୟାରଟା ଥିଲା, ଆଉ ଏଇଟା ଆମର ସିଟ୍ ଉପରେ ରଖିବା। ଭାଇ ଆସନ୍ତୁ, ଏଇଠି ସିଟ୍ ଉପରେ ରଖିବା, କାହିଁକିନା ଏଇଠି ପୁରା ବରାବର ହେବ ନା ଭାଇ, କିଛି ଅସୁବିଧା ନାହିଁ। ଆଉ ଏ ସୋଲାର ଆଉ ବକ୍ସ ସାଙ୍ଗରେ ମୁଁ ବାନ୍ଧି ଦେଇଛି, ଆଉ ସବୁ କଲେକ୍ସନ୍ କରିଦେବା ଜଲ୍ଦି, ତାପରେ ଦେଖିବା ବାଜୁଛି ନା ବାଜୁନି ନା। ଏଇଠି ଦେଖନ୍ତୁ ପ୍ଲସ୍ ପ୍ଲସ୍ ଲଗେଇ ଦେଇଛି, ମାଇନସ୍ ମାଇନସ୍ ଲଗେଇ ଦେଇଛି। ଏମିତି କହିବାକୁ ଗଲେ 8ଟା ବକ୍ସ ଲଗେଇବା, ଯେ ଦୁଇଟା ସୋଲାର 8ଟା ବକ୍ସ ସମ୍ଭାଳି ପାରୁଛି ନା ପାରୁନି ସେଇଟା ଦେଖିବା। ପୁରା ଭିଡ଼ିଓ ଶେଷ ଯାଏ ରୁହନ୍ତୁ, କାହିଁକିନା ଭିଡ଼ିଓ ସ୍କିପ୍ କଲେ କିଛି ବୁଝିପାରିବେନି ଯେ କଲେକ୍ସନ୍ କେମିତି ହେଲା, ମାନେ ଇଏ ହେଲା, ଆଉ ସେଇଟା ବୁଝିପାରିବେନି। କିନ୍ତୁ ଦେଖନ୍ତୁ ଏବେ ସିଷ୍ଟମଟା 8ଟା ବକ୍ସ ଆମେ ଲଗେଇଦେଲୁ ନା ଭାଇ?
ହଁ ଭାଇ।
ହଁ, ତାପରେ ଏଇଟା ହେଲା ଆମ ସୋଲାର ତାର, କାହିଁକିନା ଏଇଟା ପ୍ଲସ୍ ମାଇନସ୍ରେ ଲଗେଇଦେବା। ଭାଇ ଏ ତାରଟା ଗୁଛିକି ରଖିବାକୁ ହେବ, କାହିଁକିନା ଏଇଟା ମେନ୍ ତାର। ପୁରା ଆର୍ଏସ୍ ପିଲା ସାଇକେଲ ଆଜି ପୁରା ଟ୍ରାନ୍ସଫର୍ମ ହେଇଗଲା। ପୁରା କଲେକ୍ସନ୍ ଆଜି ପୁରା ତାରରେ ପୁରା ଭର୍ତ୍ତି କରିଦେବା, କାହିଁକିନା ଏଇଟା ବହୁତ ବଡ଼ ତାର ଅଛି, ଆଉ ରଖିବା ପାଇଁ ଏଇଠି କିନ୍ତୁ ଆର୍ଏସ୍ ପିଲା ଜାଗା ପଡ଼ିଲା, ଆଉ କ'ଣ କରିବା। ଠିକ୍ ଅଛି, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଭାଇ, ଛାଡ଼ନ୍ତୁ, କ'ଣ ପୁରା ଧରିକି ରଖିଦେବେ ତ। ଆଉ ସେଠି ତାଙ୍କ ଚାଷରେ ମାନେ ଗୋରୁ ଗଳିଛି ତ କଥା ହେଉଛନ୍ତି। ଏଇଠି ଦେଖନ୍ତୁ, ଓ ଭାଇ କଲେକ୍ସନ୍ ଖୋଲିଗଲା। ଏଇଠି ଦେଖନ୍ତୁ ପ୍ଲେ ହେଉଛି। ଭାଇ କେଉଁଠି ତୁମେ ଅଛ? ଏଇଠି ଦେଖନ୍ତୁ, ଓ ଭାଇ ଟିକେ କଲେକ୍ସନ୍ ଆମର ଟିକେ ମାନେ ହେଇନାହିଁ ଭଲ ଭାବରେ। ଏଇଠି ଦେଖନ୍ତୁ ପ୍ଲେ ହେଇଛି, ଏଇଠି ଦେଖନ୍ତୁ, କାହିଁକିନା ଏବେ ଖରାଟା ଭଲ ଭାବରେ ହେଇନାହିଁ, ଲାଇଟ୍ ସର୍ଟ ହେଉଛି, ଆଉ ଖରା ଭଲ ଭାବରେ ହେଲେ ବାଜିବ। ଏଇ ଦେଖନ୍ତୁ, ଓକେ। ତାହେଲେ ଇଏ କହିବାକୁ ଗଲେ ପୁରା କାମ କରୁଛି, ଆଉ ଆର୍ଏସ୍ ପିଲା ବୁଲି ବୁଲାକି ପୁରା ଗାଁ ସାରା ବି ବଜେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆମର ଗୋଟେ ଫାଙ୍କା ବିଲରେ କମ୍ପିଟିସନ୍ ହେଲା, ତାହେଲେ ଆଉ ଗୋଟେ ଭାଇ ଏମିତି ସାଇକେଲ ମାନେ ସଜେଇକି ଆଣିବେ, ଆମର ଏ ପାଖରୁ ସଜେଇକି ଯିବ। ପୁରା ପର୍ଦ୍ଦା ଫାଟିଯିବ ଭାଇ। ଇଏ କରେଣ୍ଟର ଯେମିତି ବାଜିବ, କିନ୍ତୁ ତାଇ ତ ମୁଁ ଭାବୁଛି ସୋଲାରରେ ଭଲ ବାଜୁଛି।
ଭାଇ, ତୁମେ ଗୋଟେ କାମ କର, ଯାଇକି ମିଟର କରେଣ୍ଟ ତାର ସବୁ ବନ୍ଦ କରିଦିଅ। ନାନୀ ବାଲାକୁ କହିଦିଅ, ଆମର ଆଉ କରେଣ୍ଟ ଦରକାର ନାହିଁ।
ହଁ ଭାଇ, ଠିକ କଥା।
ଆରେ, ଏ ଦୁଇଟା ଇଏର ଆମର ଗ୍ରାଇଣ୍ଡର ଚାଲିବ ସୋଲାର। ଭାଇ, ଚଲାନ୍ତୁ ଚଲାନ୍ତୁ, ଯିବା ଭସାଣି ସଜା ଯିବା। ଏଠି ଦେଖନ୍ତୁ, ଏଇଠି ଆମର ଏମ୍ପ୍ଲିଫାୟାର ଅଛି। ଏଠି ସବୁ ଏଇଟା ହେଲା ଆମ କରେଣ୍ଟ ତାର, ଏଇ ଜାଗାରେ ଅଛି। ଏଠି ରଖିଦେଲେ। ଭାଇ, FM ହେଇଛି କି? ଆଉ ଚିପ୍ଟା ପଳେଇ ଯାଇଛି, ଚିପ୍ଟା ଭଲ ଭାବରେ ଲଗେଇଦେବା। ଲାଇଟ୍ ସର୍ଟ ହେଇଯାଉଛି ନା?
ହେଇଛି।
ଭାଇ, ଗୋଟେ ଭଲ ଗୀତ ଲଗେଇଲେ। ଭୋଜପୁରୀ ଗୀତ କା ନାହିଁ କି ଭାଇ?
ନା ଭାଇ, ଏଇନା ଖାଲି କହୁଛନ୍ତି ଗୀତ ଭାଇ।
ଓ, ଏବେ RS ପିଲା ଏଇ ଜାଗାରେ ଘୁରିବେ। ଚଲନ୍ତୁ, ଘୁରାନ୍ତୁ ଭାଇ। ଭାଇ, ପୁରା ବଢ଼ିଆ। ଇଏ ମାନେ ଭସାଣି ଫସାଣି କରିପାରିବେ ଆରାମସେ। କିନ୍ତୁ ଯଦି ଛାଇ ପଡ଼ିଯିବ, ତାହେଲେ ଆପଣଙ୍କ ଭସାଣି ବନ୍ଦ ହେଇଯିବ ସେ ଜାଗାରେ।
समझ रहे हो?
ନା କ'ଣ ଭାଇ? ଯେ ଜାଗାରେ ଭସାଣି ହେବ, ସେ ଜାଗାରେ ଯଦି ଆପଣଙ୍କର ଲାଇଟ୍ ସର୍ଟ ହେଇଯିବ, ତାହେଲେ ଭସାଣି ବନ୍ଦ ହେଇଯିବ, ଆଉ ଭସାଣି କରିପାରିବେନି। କାହିଁକିନା ଏଇ ଜାଗାରେ ଖରାଟା ପଡ଼ୁଛି, ସେଥିପାଇଁ ଏଠି ଠିକ୍ ବାଜୁଛି ନା। ଏ ଦେଖ, ଲାଇଟ୍ ସର୍ଟ। ଇଏ ଏମିତି ଝାମେଲା କରିବ।
ଭାଇ, ଆସିଲା।
ଭାଇ, ଟିକେ ପଛେଇ ଦିଅ ଯେଠି ଖରା ହେଉଛି ଆଉ ସେଇ ଜାଗାରେ, କାହିଁକିନା ଆଜି ବର୍ଷାଟା ଉଠେଇଛି, ସେଥିପାଇଁ ଭଲ ଖରା ହେଇନି। କିନ୍ତୁ ୟା ଅପେକ୍ଷା ଏଠି ଦେଖନ୍ତୁ, ୟା ଅପେକ୍ଷା କିନ୍ତୁ ଆମେ ଯଦି ଏଠି ଦେଖାଉଛି, ଦେଖନ୍ତୁ, ମୋବାଇଲରେ କିନ୍ତୁ ଭଲ ବାଜୁଛି।
No, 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 no.
ପୁରା ହାଇ କ୍ୱାଲିଟି ଯାଏ। କ'ଣ କହୁଛନ୍ତି? ମୁଁ ମୋବାଇଲ ତ ପୁରା ବରାବର ବାଜୁଛି, ଆପଣଙ୍କର ଏସବୁ କିଏ କ'ଣ ବାଜୁଛି? ଏ ଦେଖନ୍ତୁ, ସାଇଁ ସାଇଁ କରୁଛି, ବନ୍ଦ ହେଇଯାଉଛି। ତାହେଲେ ଇଏ ଫାଇନାଲି ପୁରା କାମ କରୁଛି। ଯଦି ଆପଣ ବି ଘରେ ବସିକି ଏମିତି କରୁଛନ୍ତି, ତାହେଲେ କରନ୍ତୁ, କିଛି ଅସୁବିଧା ନାହିଁ। ସାଇକେଲ ବସିକି ପୁରା ଆରାମସେ ବସିକି ଘୁରନ୍ତୁ। ଏବେ ମୁଁ ଚଲାଉଛି, ଦେଖନ୍ତୁ ଭାଇ, ଏ ଜାଗାକୁ ଆସନ୍ତୁ ଭାଇ। କାହିଁକିନା ଏଇଟା ଦେଖନ୍ତୁ, ସିଟ୍ ଉପରେ ଅଛି ତ ଆମ୍ପ୍ଲିଫାୟାର। ଆମେ ଏଇଟା ସାଇଡ୍ କରିଦେବା। ଭାଇ, ଏଇଟା ତୁମେ ଧରନ୍ତୁ, କାହିଁକିନା ଦେଖନ୍ତୁ, ଡାଇଭର୍ଟ ଯାହାହେଲେ ନିହାତି ରହିବା ଦରକାର ନା ଭାଇ? ଆମ୍ପ୍ଲିଫାୟାରଟା ମୋତେ ଦିଅନ୍ତୁ। ଆସିବନି ଦେଇକି ରଖନ୍ତୁ। ଭାଇ, ସାଇଡ୍ ଦିଅନ୍ତୁ। ଇଏ ଧଇଲେ ବକ୍ସ ପଛରେ ରହିଲା। ଯାହାର ପୂଜା ଫୂଜା ହେଉଥିବ, ଆପଣ ଯାଇକି ପୁରା ବଜେଇକି ପହଞ୍ଚିବେ, କିଛି ଅସୁବିଧା ରାସ୍ତା ସାରା ଯଦି ଖରା ହେଉଥିବ, କିଛି ଅସୁବିଧା ନାହିଁ। ଯଦି ଛାଇ ହେଇଗଲା, ତାହେଲେ ଗୋଟେ କାମ କରିବେ, ବନ୍ଦ କରିକି ଯିବେ। ଚଲନ୍ତୁ, ଏଇଠି ଦେଖନ୍ତୁ, ସାଇକେଲ ଗଡ଼ୁଛି ଆରାମସେ, କିଛି ଅସୁବିଧା ନାହିଁ। ଖରା ହେଉଛି, ଗୀତ ବାଜୁଛି, ସାଉଣ୍ଡ ଟିକେ ଦେଇଦେଉଛି। ଓକେ ଭାଇ। ଭାଇ, କେମିତି ଲାଗୁଛି?
ଭାଇ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ଆପଣ ଚଲେଇ ପାରିବେ ତ? ଆସନ୍ତୁ ଭାଇ, ଆମର ଆସିଯାଇଛି। କାହିଁକିନା ଏଇ ଆମ୍ପ୍ଲିଫାୟାର ତ ଅସୁବିଧା କରୁଛି, ଆମେ ୟାକୁ ଗୋଟେ କନେକ୍ସନ୍ ଖୋଲିଦେବା। ଯାଆନ୍ତୁ, ସାଇକେଲ ଛାଡ଼ନ୍ତୁ। ଭାଇ, ପୁରା ରୁହନ୍ତୁ।
ଭାଇ, ମୁଁ
କାହିଁକିନା ଏବେ ସୋଲାର ଅଛି, ମୁଁ ବୁଝୁଛି। ଭାଇ, ଆପଣଙ୍କ ଆମ୍ପ୍ଲିଫାୟାର ତାର ପଡ଼ିଯିବ ଭାଇ, ପଡ଼ିଯିବ।
ଜେନେରେଟର ବାଇକ୍ ଷ୍ଟାର୍ଟ କରୁଛ ନା କଣ?
ଏଠି ଦେଖନ୍ତୁ, ମୁଁ ଧରି ରଖିଛି, କାହିଁକିନା RS ପିଲା ଏଠି ଆମ୍ପ୍ଲିଫାୟାର କଲେକ୍ସନ୍ କରିଛନ୍ତି। ଆମ୍ପ୍ଲିଫାୟାରଟା ଆମ ସିଟ୍ ଉପରେ ଥିଲା, ସେଠି ପ୍ରୋବ୍ଲେମ୍ ହେଲା। RS ପିଲା ଯଦି ଚଲେଇବେ ଆଉ ବସିବେ କେଠି, ଜାଗା ନାହିଁ। ସେଥିପାଇଁ ଆମ୍ପ୍ଲିଫାୟାରଟା ସୋଲାର ଉପରେ ରଖୁଛେ।
ଭାଇ, ଯିବା।
ହଁ।
ଆଉ କୁଆଡ଼େ ଯିବା?
ରୁହନ୍ତୁ।
I ପଳେଇ।
No, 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 no.
ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? ମାନେ ଏମିତି ସାଇକେଲ ସଜାଡ଼ିକି ବଜେଇବେ ଆଉ କିଛି ଅସୁବିଧା ନାହିଁ, ହେଲା। ମାନେ ଇଏ ସବୁ କାମ କରୁଛି। ତୁମେ ଗୋଟେ କାମ କର, ଆମେ ସବୁ ଗୁଛିଦେଲୁ, କାହିଁକିନା ସବୁ ରଖିଦେବାକୁ ପଡ଼ିବ। ଆମର କମ୍ପିଟିସନ୍ ମାନେ 4ଟା 5ଟା ବେଳକୁ ହେବ ତ। ପିଲାମାନେ କହିଲେ ଯେ ଭାଇ, ତୁମେ ଯଦି ବ୍ୟାଟେରୀ ନାହିଁ, ସୋଲାର ଅଛି, ତାହେଲେ ଗୋଟେ କାମ କର, ତୁମେ ସୋଲାରରେ ଆଗେ ବାଜୁଛି ନା ବାଜୁନି, କେତେଟା ବକ୍ସ ବାଜୁଛି ଆଗେ ପରୀକ୍ଷା କରିନିଅ। ଦେଲେ ଆମେ ସେଇ ହିସାବରେ ସେତକ ବକ୍ସ ଆଣିକି ତୁମ ସାଙ୍ଗରେ କମ୍ପିଟିସନ୍ କରିବା। ତାହେଲେ ସେ ଜାଗାରେ ଜଣାପଡ଼ିଯିବ ଯେ କିଏ ଜିତୁଛି, କିଏ ହାରୁଛି। ସେଥିପାଇଁ ଆମେ ପରୀକ୍ଷା କଲେ ସାଇକେଲ ଆମର ଯିବ, ଏମିତି ନୁହେଁ ଯେ ସେଠି ତଳେ ଠାକାଣିଆ ହେବ ଯେ କମ୍ପିଟିସନ୍ ହେବ, ଆମ ସାଇକେଲ କମ୍ପିଟିସନ୍ ହେବ। ମାନେ ଇଏ ସବୁ କାମ କରୁଛି, କିଛି ଅସୁବିଧା ନାହିଁ। ଆର୍ ଏସ୍ ପିଲା ଆସୁଛନ୍ତି। ଆଉ ଏ ସାଇକେଲରେ ମାନେ ଏମିତି କି କରିଛ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତ ପ୍ରଥମ ଥର କଲେ, ମାନେ ମଜା ଆସିଗଲା। ଆର୍ ଏସ୍ ପିଲାକୁ ଆଜି ମଜା ଆସିଗଲା ଭାଇ, ମନ ପୁରା ଖୁସି।
ବହୁତ ଖୁସି।
ଆଉ ଆର୍ ଏସ୍ ପିଲା ଖୁସି ମାନେ ମୁଁ ବି ଖୁସି, ମାନେ ତା ଖୁସିରେ ମୁଁ।
ଫଟୋ ମାରିବ ଭାଇ।
ଆରେ ତମେ ଯଦି ଏଇ ସୋଲାର ଯେ ଏଇ ଯେ ଦୁଇଟା ତାର ଏବେ ଖୋଲିକି ଅଛି ହେଲା, ଆପଣ ଲାଇଟ୍ ଲଗାଉ, ମିନି ଫ୍ୟାନ୍ ଲଗାଉ, ଯାହା ଲଗାଉ, ସେ ଘୁରିବ ସବୁ।
ଭାଇ, ମୋର ପଙ୍ଖା ଅଛି ଭାଇ।
ସେଠି ଚାଲୁଛି, ଛାଡ଼, କିଛି ଅସୁବିଧା ନାହିଁ।
ଆଉ ଧରନ୍ତୁ।
ଏଇଠି ଦେଖନ୍ତୁ, ଆର୍ ଏସ୍ ପିଲା ଗୋଟେ ମିନି ଟେବୁଲ୍ ଫ୍ୟାନ୍ ଘିନିକି ଆସିଛନ୍ତି। ଆଉ ସେ ପ୍ଲସ୍ ମାଇନସ୍ ଯେ ସୋଲାରରେ ତାର ଆସିଛି, ଆଉ ସେ ଦେଖିବେ ଯେ ସେଟା ଘୁରୁଛି ନା ଘୁରୁନି। ଆଉ ଭାଇ ଲଗେଇଲେ। ଭାଇ, ତାର ସୁଇଚ୍ ଗୋଟେ ଅଛି ନା, ଭଲ୍ୟୁମ୍ ଭଳିଆ ଦିଆହେଇଛି, ସେଟା ଫୁଲ୍ କରିଛ ଭାଇ? ସେଟା ଫୁଲ୍ କରିଦେଲେ, ଏବେ ଲଗେଇଛନ୍ତି, ଦେଖିବା। ଭାଇ, ଉଲ୍ଟା ବାଟିଆ ଘୁରୁଛି। ପ୍ଲସ୍ ମାଇନସ୍ ମାନେ ଏ ପାଖକୁ ସେ ପାଖକୁ ଲଗାଅ, କାହିଁକିନା ତାର ବି ପ୍ଲସ୍ ମାଇନସ୍ ଅଛି ମଟରରେ। ଆଉ ଭାଇ ଲଗେଇକି ଦେଖିବେ, ତାପରେ ଘୁରୁଛି କେମିତି ହାବା ହେଉଛି ସେସବୁ ଦେଖିବା। ତାପରେ ବକ୍ସ ଗୁଡ଼ା ସବୁ ରଖିଦେବା, କାହିଁକିନା ଏସବୁ ସଜ ଆମର ଯିବ, ଏଇ ସାଇକେଲରେ ଯିବ। ଏବେ ଦେଖନ୍ତୁ, ମିନି ଟେବୁଲ୍ ଫ୍ୟାନ୍ ଘୁରି ଯାଇଛି, ଦେଖନ୍ତୁ।
ଭାଇ।
ମାନେ ଏବେ ଲାଇଟ୍ ସର୍ଟ ହେଇଗଲା ତ ଟିକେ ସ୍ଲୋ ହେଇଗଲା, ଖରାପ ହେଇ ପଡ଼ିଗଲା।
ଭାଇ, ପଛକୁ ଟିକେ ଗୋରୁ ଯିବ।
ଘୁରୁଛି ତ?
ଭାଇ, ପବନ ବଢ଼ିଆ ଯାଉଛି।
ପୁରା ଆଜି ସାଇକେଲରେ ମାନେ କହିବାକୁ ଗଲେ ଏଇ ସିଷ୍ଟମ୍ ହେଇଥିଲା।
ଭାଇ, ବହୁତ ଜୋର ପବନ ଦଉଛି ଭାଇ। ଭାଇ, ବହୁତ ଜୋର ପବନ ଦଉଛି।
ତାହେଲେ ନିଜେ ନିଜେ ହାବା ଖୁଆଉଛ ଭାଇ, ଆମକୁ ଖୁଆଅ। ଭାଇ ପୁରା ଘୁରୁଛି, ମାନେ 1080ରୁ ଘୁରୁଛି।
ଦେଖୁন ଭାଇ, ହାବା ଖାଉନ୍ତୁ।
ହଁ, ଇଏ ତ ବାତି ଆସିଯିବ, ରଖିଦିଅ। ଠିକ୍ ଅଛି, ଏବେ ଆମର ସବୁ କାମ ସରିଯାଇଛି। ଏବେ ସୋଲାର ରଖିଦେବା ଆଉ ବକ୍ସ ଗୁଡ଼ା ରଖିଦେବା। ତାପରେ 4ଟା 5ଟା ବେଳକୁ କମ୍ପିଟିସନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.